ଧନ୍ୟବାଦ। ତତ୍ସହିତ ବାଇବଲ ବାପ୍ଟିଷ୍ଟ ଥିଓଲୋଜିକାଲ କଲେଜର ପ୍ରେସିଡେଣ୍ଟ ଏବଂ ବାଇବଲ ବାପ୍ଟିଷ୍ଟ ମିନିଷ୍ଟ୍ରିର ଅଧ୍ୟକ୍ଷ ଆମମାନଙ୍କର ଡାଇରେକ୍ଟର ଆଣ୍ଡ ପ୍ରେସିଡେଣ୍ଟ ଫିରୋଜ ନାଇକ ଆମମାନଙ୍କ ମଧ୍ୟରେ ଅଛନ୍ତି। ତାହାଙ୍କର କରିଥିଲେ, ତାହାଙ୍କର ଆଉ ଅଶେଷ ଆଉ ଚେଷ୍ଟା ସକାଶୁ ଆଜି ଆମ୍ଭେମାନେ ଆଜି ଏହି ସନ୍ଧ୍ୟାକାଳୀନରେ ଆମ୍ଭେମାନେ ଏଠାରେ ଉପସ୍ଥିତ ହୋଇଅଛୁ। ତେଣୁ ଆସୁ, ଆମ୍ଭମାନଙ୍କ ମଧ୍ୟରେ ପ୍ରେସିଡେଣ୍ଟ ଫିରୋଜ ନାୟକ ସାର୍ ଅଛନ୍ତି ଆଉ ସେ ନିଜ ସ୍ଥାନରୁ ଉଭାଇ ନିଜର ଉପସ୍ଥିତିକୁ ଜଣା କରିବେ। ତେଣୁ ଆସୁ, ଆମେ ସାର୍ଙ୍କୁ ମଧ୍ୟ ଉଚ୍ଚ କରତାଳ ଦେଇ ସାର୍କୁ ଆମେ କରିବା। ସେହି ପ୍ରକାରେ ବାଇବଲ ବାପ୍ଟିଷ୍ଟ ଥିଓଲୋଜିକାଲ କଲେଜର ମୋର ସହକର୍ମୀ ଅର୍ଥାତ୍ କରମ ସାର୍, କରମଚାନ୍ଦ ଜେନା ଏବଂ ଆଖ୍ୟାସ ରହିତ ମଧ୍ୟ ଆମମାନଙ୍କ ମଧ୍ୟରେ ଅଛନ୍ତି। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ନିଜ ସ୍ଥାନରୁ ଉଭାଇ ଆଉ ସେମାନେ ନିଜର ଉପସ୍ଥିତିକୁ ଜଣା କରିବେ। ଆଉ ଆସନ୍ତୁ, ଆମେ ସମସ୍ତେ ଆଉ ସେମାନଙ୍କୁ ଉଚ୍ଚ କରତାଳ ଦେଇ ସେମାନଙ୍କୁ ଆଉ ସ୍ୱାଗତ କରିବା। ସେ ପ୍ରକାର ଭାବରେ ଆଜିର ଏହି ସ୍ନାତକ ପ୍ରୋଗ୍ରାମକୁ ପରିଚାଳନା କରିବା ପାଇଁ ଆମ୍ଭମାନଙ୍କ ମଧ୍ୟରେ ପୂର୍ବତନ ବାଇବଲ କଲେଜର ଶିକ୍ଷକ ଦାନିଏଲ ଜେନା ସାର୍ ମଧ୍ୟ ଅଛନ୍ତି। ସେ ମଧ୍ୟ ନିଜ ସ୍ଥାନରୁ ଉଭା ହେଇ ନିଜର ଉପସ୍ଥିତିକୁ ଜଣା କରିବା ସମୟରେ ଆସନ୍ତୁ, ଆମ୍ଭେମାନେ ଉଚ୍ଚ କରତାଳ ଦେଇ ସାର୍କୁ ମଧ୍ୟ ସ୍ୱାଗତ କରିବା। ସେ ପ୍ରକାର ଭାବରେ ସୁଦୂରରୁ ଏବଂ ନିକଟସ୍ଥ ସହର ମଧ୍ୟରେ ଯେଉଁମାନେ ପ୍ରଭାବ ସଦାପ୍ରଭୁଙ୍କର ସେବା ଅର୍ଥାତ୍ ପାଳକ, ଚାଳକ ଏବଂ ବିଶ୍ୱବାଣୀ ଭାବରେ ଏବଂ ସୁସମାଚାର ପ୍ରଚାରକ ସ୍ୱାଧୀନ ଭାବରେ ଯେଉଁମାନେ ଆଉ ପ୍ରଭୁଙ୍କର ସେବା କରନ୍ତି, ଆଉ ସେମାନେ ମଧ୍ୟ ଆମମାନଙ୍କ ଗହଣରେ ଅନେକ ମାତ୍ରାରେ ସେମାନେ ଅଛନ୍ତି। ତେଣୁ ମୁଁ ସେମାନଙ୍କୁ, ପ୍ରିୟର ପ୍ରଭୁଙ୍କର ଦାସମାନଙ୍କୁ ନିଜ ସ୍ଥାନରେ ଉଭା ହୋଇ ସେମାନଙ୍କର ଉପସ୍ଥିତିକୁ ଜଣା କରିବେ ବୋଲି ମୁଁ ଅନୁରୋଧ କରିବି। ଦୟାକରି ପ୍ରଭୁଙ୍କର ସେବକମାନେ ସମସ୍ତେ, ପାଳକ, ଚାଳକ ଏବଂ ସୁସମାଚାର ପ୍ରଚାରକ, ବିଶ୍ୱବାଣୀ ପ୍ରତ୍ୟେକଙ୍କୁ ଆଉ ମୁଁ ଅନୁରୋଧ କରିବି, ଦୟାକରି ନିଜ ସ୍ଥାନରେ ଉଭା ହେଇଯାଆନ୍ତୁ। ପ୍ରଭୁଙ୍କ ଗୌରବ ନିମନ୍ତେ ଆପଣମାନଙ୍କୁ କରତାଳ ମାଧ୍ୟମରେ ଆମ୍ଭେମାନେ ସ୍ୱାଗତ କରୁଅଛୁ। ବିଶେଷ ଧନ୍ୟବାଦ ସାର୍। ବିଶେଷ ଭାବରେ ପ୍ରଭୁଙ୍କର ଲୋକମାନଙ୍କୁ ପାଇବା, ସେମାନଙ୍କର ଉପସ୍ଥିତିକୁ ପାଇବା ଆଉ ଏହା ଗୋଟେ ବଡ଼ ବିଷୟ ଅଟେ। ତେଣୁ ଯେତେବେ ବି ପ୍ରଭୁଙ୍କର ଲୋକମାନେ ଏ ଅନୁଷ୍ଠାନକୁ, ଏ ସ୍ଥାନକୁ ଆସନ୍ତି, ଆମ୍ଭେମାନେ ସେବା କାର୍ଯ୍ୟ ତରଫରୁ ସେମାନଙ୍କୁ ଆଉ ସେମାନଙ୍କର ଉପସ୍ଥିତି ସକାଶୁ ଆମ୍ଭେମାନେ ସାହସୀ ଆମ୍ଭେମାନେ ପାଇଥାଉ। ତେଣୁ ସେମାନଙ୍କର ଏଇ ବହୁମୂଲ୍ୟ ସମୟ ପାଇଁ ଆମ୍ଭେମାନେ ସେମାନଙ୍କୁ ବିଶେଷ ବିଶେଷ ସ୍ୱାଗତ ଏବଂ ଧନ୍ୟବାଦ ଜଣାଉ। ଆଉ ବିଶେଷ ଭାବରେ ଆମମାନଙ୍କ ମଧ୍ୟରେ ସରକାରୀ ବେସରକାରୀ ଭାବରେ ଯେଉଁମାନେ ଅନେକ ଅନୁଷ୍ଠାନରେ ଆଉ ଚାକିରି କରନ୍ତି, ଆଉ ସେ ପ୍ରକାର ଆଉ ସାର୍ ମାନେ ଯଦି ଆପଣ ଆମମାନଙ୍କ ମଧ୍ୟରେ ଅଛନ୍ତି, ଆଉ ମୁଁ ସେମାନଙ୍କୁ ମଧ୍ୟ ନିଜ ସ୍ଥାନରୁ ଉଭା ହେବା ପାଇଁ ମୁଁ ଅନୁରୋଧ କରୁଅଛି। ଦୟାକରି ଆପଣମାନେ ନିଜ ସ୍ଥାନରୁ ଉଭା ହେଇ ନିଜର ଉପସ୍ଥିତିକୁ ଜଣା କରିବେ, ମୋତେ ସେମାନଙ୍କୁ ସ୍ୱାଗତ କରିବା।
ଜାଗ ଖ୍ରୀଷ୍ଟ ସେନା, ଧରି ମୁକତିର ବାନା, କୁହ ଧରା ପରେ ସାରା ଜଗତରେ, ଯୀଶୁ ପଥ, ସତ୍ୟ, ମୁକ୍ତିଦାତା। ଜାଗ ଖ୍ରୀଷ୍ଟ ସେନା, ଧରି ମୁକତିର ବାନା, କୁହ ଧରା ପରେ ସାରା ଜଗତରେ, ଯୀଶୁ ଏକା ପଥ, ସତ୍ୟ, ମୁକ୍ତିଦାତା। ଜାଗ ଖ୍ରୀଷ୍ଟ ସେନା। ଏହି କଳୁଷ ଧରା ହୋ ପଥ ହରା, ଏହି କଳୁଷ ଧରା ହୋ ପଥ ହରା, ଖୋଜି ବୋଲେ ଆଲୋକର ଧାରା, ସାଥିର ସାହାରା, ଖୋଜି ବୋଲେ ଆଲୋକର ଧାରା, ସାଥିର ସାହାରା। ଓ ତାର ରାହା କୁହ ଯୀଶୁ ସାହା, ଓ ତାର।
ସିନା ସେହି ଜୀବନ ଧାରା ଚିର ପ୍ରେମେ ଭରା, ସେହି ଜୀବନ ଧାରା ଚିର ପ୍ରେମେ ଭରା, ଡାକେ ସେ ଯେ ବାହୁ ଖୋଲି ପରା, ଦେବାକୁ ଆସରା। ଡାକେ ସେ ଯେ ବାହୁ ଖୋଲି ପରା, ଦେବାକୁ ଆସରା। କୁହ ଏହି କଥା, ସେ ଯେ ମୁକ୍ତିଦାତା। କୁହ ଏହି କଥା, ସେ ଯେ ମୁକ୍ତିଦାତା। ସତ୍ୟ ସେହି ଏକା, ଜାଗ ଖ୍ରୀଷ୍ଟ ସିନା। ଧରି ମୁକ୍ତିର ବାନା କୁହ ଧରା ପରେ ସାରା ଜଗତରେ, ଯୀଶୁ ଏକା ପଥ, ସତ୍ୟ, ମୁକ୍ତିଦାତା, ଜାଗ ଖ୍ରୀଷ୍ଟ ସିନା। Thank you.
Sir Deodor to come forward to deliver the word of God.
Thank you. This is wonderful tonight.
ଆଜି ଗୋଟିଏ ସୁନ୍ଦର ସମୟ ସେ, ତେଣୁକରି ମୁଁ ଧନ୍ୟବାଦ ଦେବାକୁ ଚାହେଁ।
And I'm happy to be a part of it with you.
ଆପଣମାନଙ୍କ ସହିତ ସମବେତ ହେବା ପାଇଁ ମୁଁ ବହୁତ ଖୁସି ଅନୁଭବ କରେ।
What a time of celebration when students have done the work and accomplished the goal.
ଆଉ ଏହା ହେଉଛି ଗୋଟେ ବହୁତ ସୁନ୍ଦର ସମୟ, ବିଦ୍ୟାର୍ଥୀମାନେ ସେମାନଙ୍କର ପାଠ ପଢି ସେମାନେ ଉତ୍ତୀର୍ଣ୍ଣ ହୋଇକି ଆଉ ଏଇ ସ୍ଥାନରୁ ଯିବା ଏକ ସୁନ୍ଦର ବିଷୟ ଅଟେ।
I want to thank Pastor Naik and President of the university that has given me the opportunity to preach tonight.
ଆଉ ମତେ ମଧ୍ୟ ସେ ଧନ୍ୟବାଦ ଦିଅନ୍ତି, ଯେହେତୁ ଆଜି ତାହାଙ୍କୁ ମୁଁ ଗୋଟିଏ ସ୍ୱତନ୍ତ୍ର ଗେଷ୍ଟ ହିସାବରେ ପ୍ରଭୁଙ୍କର ବାକ୍ୟ ବିତରଣ କରିବା ପାଇଁ ଅନୁରୋଧ କରାଯାଇଅଛି।
Now, I want to preach to you about the purpose of why they have gone through the Christian school.
ଆଉ କାହିଁକି ଲୋକମାନେ ବାଇବଲ କଲେଜକୁ ଯାଆନ୍ତି, ତାର ଉଦ୍ଦେଶ୍ୟକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
These kids could have gone anywhere, but they chose to come here.
ଆଉ ଯେଉଁମାନେ ଏଇଠାରେ ସ୍ନାତକ ବା ଗ୍ରାଜୁଏସନ ପାଉଛନ୍ତି, ସେମାନେ ଅନ୍ୟ ଏକ କଲେଜକୁ ଯାଇପାରିଥାନ୍ତେ, କିନ୍ତୁ କାହିଁକି ସେମାନେ ବାଇବଲ କଲେଜ ଯାଇ ପାଠ ପଢିବା ପାଇଁ ଚାହିଁଲେ?
So I want to preach a message tonight on world vision.
ଆଉ ମୁଁ ଆପଣମାନଙ୍କୁ ଏକ ବାକ୍ୟ ପ୍ରଚାର କରିବି ଯେ ପୃଥିବୀର ଦର୍ଶନ, world vision.
What is world vision and what does it have to do with us?
ଆଉ ପୃଥିବୀର ଭିଜନ ସକାଶେ ଆମମାନଙ୍କର କଣ ଏକ ରହସ୍ୟ ରହିବ?
I hear missionaries and other preachers say all the time, "Get a vision, get a vision, get a vision."
ଅନେକ ମିଶନାରୀ ମାନେ ଯେଉଁମାନେ ବାହାର ଦେଶରେ ଆସନ୍ତି, ସେମାନେ କୁହନ୍ତି, ତୁମେ ଗୋଟିଏ ଦର୍ଶନ ପାଅ, ଦର୍ଶନ ପାଅ ବୋଲି କହିଥାନ୍ତି।
But what are they really talking about?
ଆଉ ସେଇ ଦର୍ଶନ ବିଷୟରେ ସେମାନେ କେଉଁ କଥା କହିବା ପାଇଁ ଯାଉଛନ୍ତି?
For tonight, we are going to be talking about God's world vision.
ଆଉ ଆଜି ଏଇ ରାତ୍ର ସମୟରେ ଆପଣମାନଙ୍କ ସହିତ ଈଶ୍ୱରଙ୍କର ଦର୍ଶନ ବିଷୟକୁ ମୁଁ କହିବା ପାଇଁ ଚାହେଁ।
We're going to start with two verses here in Proverbs chapter 29.
ହିତୋପଦେଶ ତାର 19 ପର୍ବ ଆମେ ଦେଖିବା।
And he's going to read verse 18.
19ର 18 ପଦ ଦାନିଏଲ ଆଜ୍ଞା ସାହାଯ୍ୟ କରିବେ।
ଅତି ରାଗି ଲୋକ ଶାସ୍ତି ଭୋଗ କରିବ, ଯେହେତୁ ତୁମ୍ଭେ ତାହାକୁ ଥରେ ଉଦ୍ଧାର କଲେ, ତାହା ତୁମକୁ ପୁନର୍ବାର କରିବାକୁ ହେବ।
The Bible says, where there is no vision, the people perish.
ଆଉ ଯେତେବେଳେ ଦର୍ଶନ ନାହିଁ, ଲୋକମାନେ ନଷ୍ଟ ହେଇଯାଆନ୍ତି, ତାହା ଈଶ୍ୱରଙ୍କର ବାକ୍ୟ କୁହେ।
Now let's look at Acts chapter 26. Acts chapter 26.
ପ୍ରେରିତ ତାର 26 ପର୍ବ ଦେଖିବା।
And in verse 19, let's continue our reading.
ଆଉ 26ର 19ରୁ ଆମେମାନେ ଦେଖିବା, ଯାହା ମାନେ ପଢି ପଢି ଯିବା।
ଅତଏବ ହେ ରାଜନ, ଅଗ୍ରିପ୍ପା, ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ, କିନ୍ତୁ ପ୍ରଥମେ ଦମସ୍କସର ଓ ଜେରୁସାଲାମର ଲୋକମାନଙ୍କ ନିକଟରେ, ପରେ ଯିହୁଦା ପ୍ରଦେଶସ୍ଥ ସମସ୍ତ ଅଞ୍ଚଳରେ, ପୁଣି ବିଜାତିମାନଙ୍କର ନିକଟରେ ମଧ୍ୟ ପ୍ରଚାର କରିବାକୁ ଲାଗିଲି, ଯେପରି ସେମାନେ ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ପ୍ରତି ଫେରି ଆସନ୍ତି ଓ ମନ ପରିବର୍ତ୍ତନର ଉପଯୁକ୍ତ କାର୍ଯ୍ୟ କରନ୍ତି। ଏହି କାରଣରୁ ଯିହୁଦୀମାନେ ମନ୍ଦିର ମଧ୍ୟରେ ମୋତେ ଧରି ବଧ କରିବାକୁ ଚେଷ୍ଟା କରୁଥିଲେ। ଅତଏବ
He said in verse 19, when talking to the king,
ଆଉ 19 ପଦରେ ରାଜନ ଅଗ୍ରିପାଙ୍କ ସହିତ ସେ କଥାବାର୍ତ୍ତା କରନ୍ତି, ତାହାଙ୍କୁ ସେ କହୁଛନ୍ତି,
he said, "I've not been disobedient to the heavenly vision."
ଆଉ ଈଶ୍ୱରର ଐଶ୍ୱରୀୟ ଦର୍ଶନ ପ୍ରତି ମୁଁ ଏପର୍ଯ୍ୟନ୍ତ ଅବାଧ୍ୟ ହେଇନାହିଁ।
So, what is God's world vision?
ଆଉ ଈଶ୍ୱରଙ୍କର ଏ ପୃଥିବୀ ପ୍ରତି କୋଉ ଦର୍ଶନ ଅଛି?
Man has a fallen, depraved, sinful nature.
ମନୁଷ୍ୟ ପାପ କଲା, ପତିତ ହେଲା ଏବଂ ପାପର ଚରିତ୍ର ମଧ୍ୟରେ ରହିଅଛି।
And outside of his own personal satisfactions, he has no vision beyond that.
ଆଉ ମନୁଷ୍ୟ ତାର ନିଜର ଇଚ୍ଛା ଯେମିତି, ମନର ଇଚ୍ଛା ଯେମିତି, ଶାରୀରିକ ଇଚ୍ଛା ପ୍ରତି ସେ କରିଥାଏ, କିନ୍ତୁ ଈଶ୍ୱରଙ୍କର ଦର୍ଶନ ତା ନିକଟରେ ନଥାଏ।
You say, "I do a lot of good things for people."
ଅନେକ ଲୋକମାନେ, ଆପଣମାନେ କହିବେ, ଲୋକମାନଙ୍କ ସକାଶେ ମୁଁ ଅତି ଉତ୍ତମ ଉତ୍ତମ କାର୍ଯ୍ୟ କରୁଅଛି।
You do that because it makes you feel good.
ଆଉ ଆପଣମାନେ ଉତ୍ତମ ଉତ୍ତମ କାର୍ଯ୍ୟ କରନ୍ତି, ଯାହାକି ଆପଣଙ୍କୁ ଭଲ ଲାଗେ, ସେଥିପାଇଁ ଆପଣ କରନ୍ତି।
But for God's world vision, we're talking about something that is only possible for the Christian.
ଆଉ କେବଳ ଈଶ୍ୱରଙ୍କର ଦର୍ଶନ ଆଉ ଈଶ୍ୱର ଯାହା ଚାହାନ୍ତି, ତାହା କେବଳ ଈଶ୍ୱରଙ୍କର ଲୋକମାନେ, ଖ୍ରୀଷ୍ଟିଆନ ମାନେ ହିଁ ତାହା କରନ୍ତି।
It must be clearly understood
ଆମେମାନେ ଏହାକୁ ଆଉ ଅତି ସୁନ୍ଦର ବା ସଫା ଭାବରେ ଜାଣିବା ଦରକାର
that we are talking about something supernatural that only God Almighty could help us comprehend.
ଆଉ ଯାହାକି ଆମମାନଙ୍କର ଜାଣିବାର ଏବଂ ବୁଝିବାର ଅଛି, ସେଇ ଆଲୌକିକ ବିଷୟ କେବଳ ଈଶ୍ୱର ହିଁ ଆମମାନଙ୍କୁ କଥା କୁହନ୍ତି।
Again, the world and the flesh could not possibly understand God's world vision.
ଜଗତ ଏବଂ ମାଂସମୟ ଶରୀର ଈଶ୍ୱରଙ୍କର ଦର୍ଶନ ବିଷୟରେ ସେ ବୁଝିପାରେ ନାହିଁ।
Since they are unsaved, unregenerate, and lack the new birth.
ଆଉ କାହିଁକି ସେମାନେ ବୁଝିପାରନ୍ତି ନାହିଁ? ଯେହେତୁ ସେମାନେ ପୁନର୍ଜନ୍ମ ହୋଇନାହାନ୍ତି, ସେମାନେ ପାପରେ ଆପଣାର ଜୀବନକୁ ବିତାନ୍ତି, ତେଣୁକରି ଈଶ୍ୱରଙ୍କର ଦର୍ଶନ ବିଷୟକୁ ସେମାନେ ବୁଝିପାରିବେ ନାହିଁ।
Having these conditions clearly understood, let me say by definition,
ଆଉ ମୁଁ ଗୋଟିଏ ଡେଫିନେସନ, ସଂଜ୍ଞା କହିବା ପାଇଁ ଚାହେଁ,
is seeing the world the way that God sees it.
ଆଉ ଏଇ ଜଗତକୁ ଆମେ ଯେ ପ୍ରକାର ଦେଖୁଅଛୁ, ଏଇ ପୃଥିବୀକୁ, କଣ ଈଶ୍ୱର ମଧ୍ୟ ସେ ପ୍ରକାର ଏଇ ପୃଥିବୀକୁ ଦେଖନ୍ତି କି?
I'm not saying, "What do you think about my school?"
ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ନାହିଁ, ଗୋଟିଏ ସ୍କୁଲ ବିଷୟରେ ଆପଣମାନେ କଣ ଚିନ୍ତା କରନ୍ତି।
I'm not saying, "What do you think about my church?"
ଆଉ ଆପଣମାନେ ମୋ ମଣ୍ଡଳୀ ଆଉ ବିଷୟରେ ଆପଣ ଯାହା ଦେଖନ୍ତି, ତାହା ମୁଁ କୁହେ ନାହିଁ।
I'm not saying, "What do you think about my religion?"
ଆଉ ମୋର ଧର୍ମ କଣ, ତାହା ଆପଣମାନେ ଦେଖୁଛନ୍ତି, ସେ କଥା ମୁଁ କହିବା ପାଇଁ ଚାହୁଁନାହିଁ।
No, for God's world vision, we must see the world the way that God sees it.
ଆଉ ଏଇ ପୃଥିବୀକୁ ଈଶ୍ୱରଙ୍କ ଦର୍ଶନ, ଏଇ ପୃଥିବୀକୁ କେଉଁ ଭାବରେ ଈଶ୍ୱର ଦେଖନ୍ତି, ସେ ବିଷୟରେ ଆମେ ଚିନ୍ତା କରିବା ଆବଶ୍ୟକ।
Obviously, this is not possible for finite humans.
ଆଉ ଆମମାନଙ୍କର ଏଇ ସୀମିତ ଜ୍ଞାନ ଦ୍ୱାରା ଈଶ୍ୱରଙ୍କର ଦର୍ଶନକୁ ବୁଝିବା ବହୁତ କଷ୍ଟକର ଅଟେ।
So we must go to the Word of God to get His perspective on things.
ଆଉ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଆମେ ଯିବା, ଦେଖିବା, ତେବେ ଯାଇ ଆମେ ବୁଝିବାକୁ ପାରିବା।
Let's turn to Isaiah chapter 63.
ଯିଶାଇୟ 63 ପର୍ବକୁ ଆମେ ଖୋଲିବା।
In Isaiah chapter 63, I'm going to have him read verse 15.
15 ପଦ।
ଏବେ ସ୍ୱର୍ଗରୁ ଅବଲୋକନ କର, ତୁମ୍ଭ ପରିତ୍ରାଣର ଓ ତୁମ୍ଭ ପ୍ରତାପର ବସତି ସ୍ଥାନରୁ ଦୃଷ୍ଟିପାତ କର। ତୁମ୍ଭର ଉଦ୍ଯୋଗ ଓ ତୁମ୍ଭର ବିକ୍ରମ କାର୍ଯ୍ୟ ସବୁ କାହିଁ? ତୁମ୍ଭ ଅନ୍ତଃକରଣର ବ୍ୟଥା ଓ ତୁମ୍ଭର ସ୍ନେହ ସବୁ ମୋ ପ୍ରତି ନିବୃତ୍ତ ହୋଇଅଛି।
It says he's looking Down from heaven from his holy habitation.
ଆଉ ଏଇଠାରେ ଈଶ୍ୱର ସ୍ୱର୍ଗରୁ ଏଇ ତଳିଆ ପୃଥିବୀକୁ ସେ ଦେଖନ୍ତି।
Now let's look at chapter 64, verse 4.
64ର 4 ପଦ ଆମେ ଦେଖିବା।
କାରଣ ଯେ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକେ ପ୍ରାଚୀନ କାଳରୁ ତୁମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି, ଅତଏବ କର୍ଣ୍ଣ ଜ୍ଞାତ ହୋଇ ନାହିଁ କିମ୍ବା ଚକ୍ଷୁ ଦେଖି ନାହିଁ।
Men have not heard,
ମନୁଷ୍ୟ କେବେ ଶୁଣି ନାହିଁ,
men have not seen what God hath prepared for his own.
ମନୁଷ୍ୟ ଦେଖି ନାହିଁ ଆଉ ଯାହା ସେ ନିଜ ପାଇଁ, ଈଶ୍ୱର ନିଜ ପାଇଁ କରିଅଛନ୍ତି, ତାହା ମନୁଷ୍ୟ ଦେଖି ନାହିଁ କି ଶୁଣି ନାହିଁ।
Yes, God is viewing the world from heaven.
ଆଉ ହଁ, ଆମେ ଜାଣୁ ଈଶ୍ୱର ସ୍ୱର୍ଗରେ ଥାଏ ଏଇ ପୃଥିବୀକୁ ସେ ସୃଷ୍ଟି କଲେ।
Heaven is a place of splendor.
ଆଉ ସ୍ୱର୍ଗ ହଉଛି ଗୋଟିଏ ଆନନ୍ଦମୟର ସ୍ଥାନ ଅଟେ।
The Bible says in Deuteronomy 26:15,
ଦ୍ୱିତୀୟ ବିବରଣ ତାର 26 ପର୍ବର
it says, "Look down from thy holy habitation."
ଆଉ ସେଇଠାରେ ଲେଖାଯାଏ, ମୁଁ ପବିତ୍ର ପବିତ୍ର ସ୍ଥାନରୁ ମୁଁ ଦୃଷ୍ଟିପାତ କରୁଅଛି।
From heaven and bless thy people.
ସ୍ୱର୍ଗରୁ ଆଉ ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ସ୍ୱର୍ଗରୁ ମୁଁ ଆଶୀର୍ବାଦ ପ୍ରଦାନ କରିବି।